Friends, welcome back to another vlog. Smiley ଥିମାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ବାଜିଛି ଦିନ 9:45। ମୁଁ ଏବେ ଶୋଇକି ଉଠୁଛି, ମାନେ ମୁଁ ଶୋଇକି ଉଠୁଛି ମାନେ ବର୍ଷା ଗାଧେଇ ସାରିଲାଣି। ଏଠି ଗୋଟେ କ'ଣ ଗୋଟେ ସେମାନେ କୁହୁ ବର୍ଷା ଗୋଟେ ଡ୍ରଇଂ କରିଛନ୍ତି, ବଢ଼ିଆ ଡ୍ରଇଂଟେ। ତ ବର୍ଷା ତାକୁ ଫିନିସିଂ ଦେଉଛି। ବୋଉ ଗାଧେଇଲାଣି, ବାବୁ ଗାଧେଇ ସାରିଲାଣି, କୁହୁ ବ୍ରସ୍ କରୁଛି, ଟ୍ୟୁସନ୍ ଯିବ ଜଳଖିଆ ଖାଇକିରି। ମୁଁ ଲେଟ୍ରେ ଉଠୁଛି, ଲେଟ୍ ନାହିଁ, ମୁଁ 5ଟାରେ ଉଠିକିରି ୱାସିଂ ମେସିନ୍ ଚଲେଇକି 2ଟା ବେଡ଼ସିଟ୍ ପଡ଼ିଥିଲା ତାକୁ ସଫା କଲି, ଆଉ ସିରିଏଲ୍ର 2-3ଟା ଏପିସୋଡ଼ ଦେଖିଲି। 5ଟାରୁ 7ଟା 7:30 ଯାଏଁ ବସି ଏଇଆ କରୁଥିଲି, ମାନେ ସିରିଏଲ୍ ଦେଖି ଦେଖିକି। ଆଉ ତାପରେ ନିଦ ହେଇଯାଇଛି। ମୁଁ କହିଲି ଟିକେ କମ୍ପ୍ଲିଟ୍ ନିଦ କରିଦେବା, 2 ଘଣ୍ଟା ଖଣ୍ଡେ ଶୋଇପଡ଼ିବା, ଆଉ ଘଣ୍ଟେ ଦେଢ଼ ଘଣ୍ଟା ହେଇଥିବ ତ ଶୋଇପଡ଼ିଥିଲି। ଜଳଖିଆ ପତ୍ର କିଛି ହେଇନି, ବାବୁ ଯାଇଛି ବ୍ରେଡ଼୍ ପାଇଁ, ଆସିଲେ ଦେଖିବା କ'ଣ ଜଳଖିଆ କରିବା। ତ ଚାଲନ୍ତୁ, ମୋର ଘର ଦ୍ୱାର କିଛି ଝାଡ଼ୁ ହେଇନି, ମୁଁ ଝାଡ଼ୁ ମାରିଲେ ଏମାନେ ପୂଜା କରିବେ, ଝାଡ଼ୁ ଫାଡ଼ୁ କରିଦିଏ। ବର୍ଷା ଗାଧେଇ ଗାଧେଇ କ'ଣ ଡ୍ରଇଂ କରୁଛି, ବଢ଼ିଆ ଡ୍ରଇଂଟା ହେଇଛି, ଦେଖିବ। ହଁ, ଚାଲନ୍ତୁ, ବ୍ଲଗ୍ ଯଦି ଭଲ ଲାଗିବ ତ ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ଫ୍ୟାନ୍ ବନ୍ଦ କରିଦିଏ। ଆଜି ଟିକେ ପାଗଟା କ୍ଲାଉଡ଼ି କ୍ଲାଉଡ଼ି ହେଇଛି। ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ରେକଫାଷ୍ଟ ହେଲା କୁହୁର ଏଇଟା ଅଣ୍ଡା ପୋଚ ଆଉ ବ୍ରେଡ଼୍ ସେକା ଖାଇବା। ଆମେ କ'ଣ କିଏ ଖାଇବୁ? ଏଥିରେ ଆଳୁ ବସିଛି, ଆଳୁ ସିଝା, ଅଣ୍ଡା ସିଝା, ପଖାଳ, ବର୍ଷା, ବାବୁ ଏମାନେ ଖାଇବେ। ଆମେ ହେଉଛୁ ବ୍ରେଡ଼୍ ଆମଲେଟ୍ ଖାଇବୁ। ମୁଁ ଗାଧେଇନି, ଅଗାଧୁଆ ଆସିକି ଟିକେ ଜଳଖିଆ ବନଉଛି, କାରଣ ବର୍ଷା ଠାକୁର ପୂଜା କରିବ ସେଠି। ଗାଧେଇ ପାଧେଇ ସାରିଲେ ମୁଁ ସେଇ ତାପରେ ଗାଧେଇ ଯିବି, ଜଳଖିଆ ଦେଇ ଦେଇକିରି ଗାଧେଇ ଯିବି। ବର୍ଷା କରିଥାନ୍ତା ଆମଲେଟ୍ ପୋଚ୍ ଏଗୁଡ଼ା ସବୁ, ସେ ପୂଜା କରିଦେଉ। ଚାଲ ଆମେ ଖାଇବା ପୋଚ୍ ଆଉ ବ୍ରେଡ଼୍। ପୋଚ୍ କେଉଁମାନେ ଖାଆନ୍ତି ମୋତେ କହିବେ। ବର୍ଷା ଖାଏନା, ମୁଁ ଖାଏନା। କୁହୁର ଫେଭରେଟ୍। ଏ ଝିଅ ଚାଲିଆ। ଓ ଆସେ ଜଳଖିଆ ଖାଇବୁ। ଭାଇ ମୋର କ'ଣ କରୁଛି, ସବୁ ଏଇ ବାଲ୍ଟିରେ ଯାହା ଆମର ଥିଲା ସବୁ ଜିନିଷ ଷ୍ଟୋରେଜ୍ ସବୁ ସାଇଜ୍ କରି ରଖୁଛି। ବିରି, କଳା ବୁଟ, ଛୋଲେ। ଏଇଟା ଭାଇ ବାଛିଦେବୁ, ନହେଲେ ଏଇଟା ଫୋପାଡ଼ି ଦେବୁ, ପୁରା ଉଙ୍କୁଣିଆ ପୋକ ହେଇଯାଇଛି ଏଠି ଗୋଟେ ଚାଉଳରେ। ଡବା ଉଠେଇ ଆଣିକି ଏଇ ପାଲା କଲାଣି। ରୋଷେଇ ଘରେ ଆହୁରି ବିରି ଫିରି ଥୁଆ ହେଇଛି, ଯା ଆଣିକି ରଖିବୁ। ଏତେକ କାବୁଲି ବୁଟ ପୁରା ନଷ୍ଟ ଆ ଭିତରେ ଥୁଆ ହେଇଛି। ଆମେ ଅଲଗା ଅଲଗା କିଣି ଆଣି ଖାଉଛୁ, କିନ୍ତୁ ଜମା ଆକୁ ଦେଖିନୁ। ପ୍ୟାକେଟ୍ ଥିଲା ଏଇଟା ନା? ହଁ, ରିଲାଏନ୍ସର ଏଇ ଗୁଡ୍ ଲାଇଫ୍ ପ୍ୟାକେଟ୍ରେ ଥିଲା।
ଏଇ ପ୍ୟାକେଟ୍।
ହଁ, ଏଇଟା ଆସୁଥିବ ସେ ପ୍ୟାକେଟ୍ ତ ରିଲାଏନ୍ସ ବିଗ୍ ବଜାର। ଗୋଟେ ବି ଭଲ ନାହିଁ, ସବୁ ପୋକ, ଫୋପାଡ଼ି ଦେବାକୁ, ପୁରା ନଷ୍ଟ। ତୁ ଏଇଠି କାଇଁ କଲୁ? ତାକୁ ସବୁ ତୋଳିବୁ, ଗୋଳେଇବୁ, ମୁଁ ଗୋଳେଇବିନି ଜମାରୁ। ଆକୁ ସାଡ଼କୁ ନେଇ ଝାଡ଼ୁନୁ, ଏଇଠି ଲୁଗାପଟା ପାଖରେ ଝାଡ଼ୁଛୁ, ସେଠି ନେଇ ଝାଡ଼ୁନୁ। ତ ଫ୍ରେଣ୍ଡସ୍ ମାନେ, ବହୁତ ଦିନ ପରେ ଟିକେ ହେୟାର କେୟାର କରିବାକୁ ଟାଇମ୍ ମିଳିଲା, ମନ ହେଲା, ଟାଇମ୍ ଯଦିଓ ନାହିଁ, ମନ ହେଲା। ଯେମିତି ଯାଇଛି ମୋ ନଡ଼ିଆ ତେଲ, ଓନିଅନ୍ ଅଏଲ୍, ଆଉ ଟିକେ ଆଜି ପକେଇବି ଭିଟାମିନ୍ ଇ କ୍ୟାପସୁଲ୍ ଲଗେଇବି। ତ ଭାବିଲି କ'ଣ କି ଲଗାଉଛି ଆଜି, ତ ଏଇ ଜିନିଷ ମାନେ ଏଇ ହେୟାର କେୟାର କରୁଛି, ତ ଆପଣମାନଙ୍କ ସହିତ ସେୟାର କରିଦେବି ଭାବିକି ଦେଖେଇଦେଲି। ଚାଲନ୍ତୁ, ପୁରା ଚୁଟି ପୁରା ରୁଖା ଆଉ ଟିକେ ଖଣ୍ଡି, ମାନେ ଚୁଟି ଛିଡ଼ୁଛି ଟିକେ। କେତେ ଦିନ ହେଲାଣି ଏଇ ଘରକୁ ଆସିଲା ପରେ ଥରେ ଦୁଇଥର ଯାହା ମୁଁ ଲଗେଇଛି ଏ ଘରକୁ, ତାପରେ ଆଉ ଟାଇମ୍ ହେଉନି କି ଯେଉଁଦିନ ଭାବିଥିବି କରିବି ବୋଲି ସବୁ ପାଣି ନଥିବ, ଆଉ ଯେଉଁଦିନ ପାଣି ଥାଏ ମୁଁ ଫଟାଫଟ ତାକୁ ପାଣିକୁ ଦେଖିକିରି ମୁଣ୍ଡ ସାମ୍ପୋ କରିଦିଏ। ତ ଆଜି ଟାଇମ୍ ନାହିଁ, 11ଟା ବାଜିଲାଣି, ବଟ୍ ମୁଁ ଯାଉଛି ଆଜି ଟିକେ। ମୁଁ କହିଲି ଆଜି ଲଗେଇବା ତେଲ, ଚୁଟିଟା ପୁରା ଗଲାଣି ଗଲାଣି ପୁରା। ତ ଲଗେଇ ଦେଇଛି ମୁଁ ଅନିଅନ୍ ଅଏଲ୍ ଆଉ କୋକୋନଟ୍ ଅଏଲ୍ ଆଉ ଭିଟାମିନ୍ ଇ ଅଏଲ୍ କ୍ୟାପସୁଲ୍ ଯେଉଁ ଇଭିଅନ୍ 400, ସେଇଟା ମୁଁ ୟୁଜ୍ କରେ। ତ ସେଇଟା ପକେଇ ଦେଇଛି। ଏବେ ମସାଜ ଦେଇଦେବା, ତାପରେ ଯିବା ଗାଧେଇ। ତ ଅଏଲ୍ ସବୁ ପଡ଼ିଗଲା। ଏଇଟା ମୋର ପାଣିରେ ଡବଲ୍ ପ୍ରୋସେସ୍ରେ ତେଲଟା ଗରମ ହେଉଛି, ତାପରେ ମୁଁ ଲଗେଇବି। Good evening friends, good evening. ଏବେ ବାଜିଲାଣି 9:30, ରାତି 9:30। ଫ୍ୟାନ୍ ଦେବି ନାଇଁ, ଟିକେ କଥା ହେଇଯାଏ। ଏବେ ମୁଁ ଫେରୁଛି, ଏବେ ଜଷ୍ଟ ଫେରୁଛି, ଆପଣଙ୍କ ସହିତ ଦେଖା କରିପାରିନି ଆଉ ଦିନ ସାରା। ତ ମାନେ ଆଜି ଗାଡ଼ିର କାମ ଗୁଡ଼ା ଥିଲା, ମାନେ ଇଞ୍ଜିନ୍ ଅଏଲ୍ ଚେଞ୍ଜ, କ'ଣ କ'ଣ ଆଉ ସବୁ। ତାର ଗାଡ଼ି ଥରେ ଗ୍ୟାରେଜକୁ ଗଲା ମାନେ କ'ଣ କ'ଣ ଏଇଟା ନାହିଁ ସେଇଟା ନାହିଁ ମେକାନିକ୍ ଭାଇନା କହିବେ। ତ ଗାଡ଼ିର କାମ ହେଲା, ନିହାତି ସେଇଠି ମୋର ଘଣ୍ଟେ ଖଣ୍ଡେ ପଳେଇଲା, ଘଣ୍ଟେ ଦେଢ଼ ଘଣ୍ଟା ପଳେଇଲା। ତ ମୁଁ ଏବେ ଫେରୁଛି। ଆମ ଘରେ ଚିନୁ ହେରା କିଏ ନାହାନ୍ତି, କୁଆଡ଼େ ସବୁ ଯାଇଛନ୍ତି। ଚିନୁ, ରାଜ ଆଉ କୁହୁ ଯାଇଛନ୍ତି କୁଆଡ଼େ, ଆଉ ବାକି ବାବୁ, ବର୍ଷା, ବୋଉ ଥିଲେ। ମୁଁ ଏବେ ଜଷ୍ଟ ପହଞ୍ଚିଲି। ଚାଲନ୍ତୁ ରୋଷେଇବାସ କ'ଣ ଟିକେ ଦେଖିବା, ତାପରେ ଫ୍ରି ହେଲେ ଆପଣମାନଙ୍କୁ ଦେଖା। ଘରେ ସବୁ ଅଛି, ରୋଷେଇ କରିବାକୁ ଦରକାର ପଡ଼ିବନି, ବଟ୍ ଦରକାର ପଡ଼ିବ, ରୋଷେଇ ହେବ। ଦିନରେ ହେଇଥିଲା ଆମର ଆଇଁଷ, ଦୁଇ ପ୍ରକାର ଆଇଁଷ ଜାଣିଛନ୍ତି, ଯେତେବେଳେ ଆଇଁଷ ହେବ ପ୍ରାୟ ଟାଇମ୍ ଦୁଇ ପ୍ରକାର ହୁଏ। ତ ଦୁଇ ପ୍ରକାର ଅଛି।
ଚିକେନ ହେଲେ ତ ମଷ୍ଟ ହବ।
ବଟ୍ ମାତାଶ୍ରୀ ମୁଁ କହିଲି ପଖାଳ, ସଜ ପଖାଳ ଆଉ ଆଇଁଷ ଆଉ ଆମ୍ବ ବି ଆଣିଛି, ମୁଁ ଖାଇଦେବୁ। ପଖାଳ ଅନେଇଲା ଅନେଇଲା ମୋତେ କେତେ ସମୟ, କହିଲା ହଁ ପଖାଳ, ହଁ ଦଉନ, ଯାହା ଦଉଛ ଦିଅ, ପଖାଳ ଖାଇବି ଯେ କିନ୍ତୁ ମୁଁ ଚିଙ୍ଗୁଡ଼ି ତରକାରୀ ଖାଇବୁ। ମୁଁ କହିଲି ନା, ଆମ୍ବ ଖାଲି ଖାଇବୁ। ମୁଁ କହିଲି ଆମ୍ବ କ'ଣ ଖାଲି ଖାଇବୁ? ମୁଁ କହିଲି କୁନ୍ଥେଇଲାଇଁ ବୋଉ ଆମର, କୁନ୍ଥେଇଲାଇଁ, ରାତିରେ ଭାତ ଫାତ ଖାଇବାକୁ କୁନ୍ଥେଇବ। ବଟ୍ ତାଙ୍କ ଘରେ ହେଲେ ଖାଇଦିଅ ମ, ତାଙ୍କ ଘରେ ହେଲେ ତାର କହିବ କାହିଁକି ଭାତ ନଷ୍ଟ ହେବ କି କ'ଣ ହେବ, ଖାଇଦେବ। କିନ୍ତୁ ଏଇଠି ଦେଖନ୍ତୁ ବୋଉର ନଖରା, ନଖରା ନଖରା ନୁହେଁ ତ ଆଉ କ'ଣ କହିବି, ନଖରା। ସେ ଯେମିତି ଆଗ ପଛ ଭାବି ଚିନ୍ତିକିରି କହିଲା ହଁ ଦଉନ ଯାହା ଯାହା ଖାଇଦେବି ମୁଁ, କିନ୍ତୁ ପଖାଳ ଆଉ ପାଚିଲା ଆମ୍ବ ଖାଇଦେବି। ପଖାଳ ପାଚିଲା ଆମ୍ବ ମୋର ବି ପ୍ରିୟ, ମୁଁ ଖାଇଦିଏ। ବଟ୍ ଏତେ ତରକାରୀ ପତ୍ର ଥାଇକିରି ପଖାଳ ପାଚିଲା ଆମ୍ବ କାହିଁ ଖାଇବୁ? ତାମାନେ ତୋର ଭାତ ଖାଇବାର ଇଚ୍ଛା ନାହିଁ। ବର୍ଷା କହିଲା ନାଇଁ ମୁଁ ଯାଉଛି, ମୁଁ ମାନେ ଅଟା ଦିଟା ଚକଟି ଦେବି ଆଉ ରୁଟି କରିଦେବା ମିଶିକିରି, ଆଉ କିଛି ହେବନି। କାରଣ ମୋର ଆଜି ଠିଆ ହେଇ ଗ୍ୟାରେଜରେ ଗାଡ଼ି ସଜାଡ଼ିବାକୁ ଏତେ ଜୋର ଏଇ ଆଣ୍ଠୁ ପାଖରୁ ଏଇ ଜାଗାଟା ବିନ୍ଧା ହେଉଛି,
ସେଇଥିପାଇଁ ଲେଟ୍ ହେଲା, ସେଇଥିପାଇଁ ଲେଟ୍ ହେଲା।
ସେଇଥିପାଇଁ ଲେଟ୍ ହେଲା ଘରକୁ ଫେରିବାରେ। ଆଉ ବିନ୍ଧା ଜୋର ହେଉଛି ଗୋଟେ, ମୋତେ କିଛି କରିବାକୁ ଇଚ୍ଛା ନଥିଲା। ସେଥିପାଇଁ ବୋଉ ପଚାରିଥିଲି, ବୋଉ ଜାଣିନି ମୋର ଗୋଡ଼ ବିନ୍ଧାରେ, ସେ ବି ଜାଣିଥିଲେ କହିଥାନ୍ତା ହଁ ଦେଇଦିଅ ଯାହା ମୁଁ ଖାଇଦେବି। ବଟ୍ ସିଏ ଯେମିତି ଟିକେ ଆଗ ପଛ ହେଇ କୁନ୍ଥଉଛି, ଦୁଇଟା ତିନିଟା ରୁଟି ଖାଇବ, ବଟ୍ ଶାନ୍ତିରେ ଖାଉ, ତାକୁ ତ ଭାତ ଇଚ୍ଛା ନୁହେଁ, କାହିଁ ବାଧ୍ୟ କରିବି। ତ ଆମେ ତାକୁ ବାଧ୍ୟ କଲୁନୁ। ବର୍ଷା ରାଣୀ ତାଙ୍କର ଚକଟି ଦେଉଛନ୍ତି ଅଟା, ଆମେ ଦୁଇ ଜଣ ମିଶିକି ରୁଟି କରିଦେବୁ। ଆଉ ହଁ, ବ୍ଲଗ୍ ଯଦି ଭଲ ଲାଗୁଥିବ ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। କମେଣ୍ଟ ଜମା ଦେଉନାହାନ୍ତି, କେତେ ମନେ ପକେଇବି। କମେଣ୍ଟଟା ଦେଲେ ମୁଁ ଟିକେ ଇନ୍ସପାୟାର ହେବି, କାରଣ ଏବେ ଯେଉଁ ବିଜି ଲାଇଫ୍ ବିଜି ଚାଲିଛି, ଟେନସନ୍ ଚାଲିଛି ବହୁତ ସାରା, ତ ପ୍ରୋବ୍ଲେମ୍ ବି ଚାଲିଛି, ବ୍ଲଗ୍ ଠିକ୍ସେ ବନେଇ ହେଉନି। ଯାହା ମୁଁ ଚାହୁଁଛି ବ୍ଲଗ୍ ସେଇ ଟାଇପ୍ର ମୁଁ ବନେଇ ପାରୁନି। ତ ଯେତିକି ଯାହା ପାଉଛି ବ୍ଲଗ୍ ଦେବାକୁ ଚେଷ୍ଟା କରୁଛି, ତ କମେଣ୍ଟ ସିଓର କରିବେ, ବିଲକୁଲ ବି ଭୁଲିବେନି। ଚାଲନ୍ତୁ, ମାତାଶ୍ରୀଙ୍କର ତ ନଖରା ହେଲାଣି, ରୁଟି ଖାଇବେ। ଜିଦି ନୁହେଁ, କିନ୍ତୁ ସେ ମୋତେ କିଛି କିଛି ମାନେ ଆଗ ପଛ ହେଇକିରି ଯଦି ଜଣେ କହିବେ ମୋତେ ଭଲ ଲାଗେନି। ତ ପସନ୍ଦର କରିକି ଥୋଇଦେଲେ କାମ ସରେ। ତ ଯେଉଁଦିନ ଅଏଲ୍ ଲଗେଇକିରି ମୁଁ ସାମ୍ପୁ କରୁଛି ନା, soft soft soft.
आइए मामू,
Yes, come in, come in.
दरवाजा खोला है।
ଘୁମୁରିଲା, ଆସୁନୁ। ତ ଚିନୁ ହେରା ଯାଇଛନ୍ତି ଗୋଟେ ପାର୍ଟିରେ।
बाटे बाटे।
ହଁ, ତ ଜାଣିବେ ସେ ବ୍ଲଗ୍ ଫ୍ଲଗ୍ ଯଦି କ'ଣ କରୁଥିବ ତ ଆଗକୁ ଦେଖିବେ। ହଁ, ମୁଁ କ'ଣ କହୁଥିଲି, ଆଜି ଯେଉଁ କୋକୋନଟ୍ ଅଏଲ୍, ଅନିଅନ୍ ଅଏଲ୍ ଆଉ ଭିଟାମିନ୍ ଇ ଅଏଲ୍ କ୍ୟାପସୁଲ୍ ଯେଉଁ ପକେଇକିରି ସାମ୍ପୁ କରୁଛି, ଚୁଟି ପୁରା ସଫ୍ଟ ସଫ୍ଟ। କିନ୍ତୁ ଟାଇମ୍ ହେଉନି, କଲେ ଚୁଟିଟା ଭଲ ରୁହନ୍ତା, କିନ୍ତୁ ହେଉନି ଟାଇମ୍, ଆଉ କ'ଣ କରିବା। ଜଣେ ଗଳିକି ମୋତେ ଅନେଇଛି ଏଠି। କୁଆଡ଼େ ଗଲା?
ପଳେଇଲା ନା କଣ?
ନାଇଁ, ଏଇଟା ଲୁଚି ଯାଉଛି ଇଏଟା ଆଳୁଟା ଡ୍ରେସିଂ ଟେବୁଲଟା।
ଓଏ, ସେ ଭାବିଲା ଏମାନେ ଏଠି କ'ଣ କରି ଖାଇଗଲେ ବୋଧେ, ଆଇଲା ଦେଖିବାକୁ। ଚାଲନ୍ତୁ, ରୁଟି ଦୁଇଟା କରିଦିଏ, ତାପରେ ଆଉ ଦେଖା କରିବି। କାମ ସାରିକି ଆସେ, ଫଟାଫଟ କାମ ସାରି ଦେଇକି ଆସେ, ଦେଖା କରିବି।